ମୋ ନାଁ ବିମ୍ବାଧର ଭୋଳ।
ଆଚ୍ଛା, ଏଇ ଯେଉଁ ଆପଣ ଖଣ୍ଡା ଧରିକି ରାଜରାସ୍ତାରେ ବୁଲୁଛନ୍ତି, ଲୋକ ଭୟଭୀତ ହେଉଛନ୍ତି, ପୋଲିସ କିଛି କହୁନି?
ନାଇଁ, ଆମକୁ କିଛି କହିପାରିବେନି।
କାହିଁକି ଆପଣ?
ଆମର କ୍ଷତ୍ରିୟ ମହାସଂଘର ମୁଁ ଜଣେ ମେମ୍ବର।
କ୍ଷତ୍ରିୟ?
ଆମର ଯେଉଁ ମହାସଂଘ ରହିଛି ଉତ୍କଳ ବିକାଶ ପରିଷଦର, ଆମେ ମେମ୍ବର ଅଛୁ।
ଆପଣ ଖଣ୍ଡା ଧରିକି ଦିନରେ ରାତିରେ?
ହଁ, ଆମେ ଯାଇପାରିବୁ। ଆମର ଖଣ୍ଡାୟତର କୌଣସି ସେମିତି କିଛି ନାହିଁ।
ଖଣ୍ଡାୟତ ବୋଲି କିଛି ପରିବେଶ?
ପରିଚୟ ଅଛି, ପରିଚୟ ଅଛି ଆମର। ପ୍ରତି ଆମର ରବୀନ୍ଦ୍ରନାଥ ଯେଉଁ ଫଙ୍କସନ୍ ଅଲ୍ ଓଡ଼ିଶା ବେସିସ୍ରେ ଆମର ମେମ୍ବର ଅଛି। ଆମର ଖଣ୍ଡାୟତ ସମ୍ମିଳନୀ ଲିଷ୍ଟ ବି ରହିଛି।
ଆପଣ ସଦାବେଳେ ଖଣ୍ଡା ଧରି ବୁଲନ୍ତି?
ନାଇଁ, ସେମିତି ଫଙ୍କସନ୍ ହେଲା କେଉଁଠି ଖେଳ ଫେଳ ହେବ, ଆମେ ଯିବୁ। ହଁ, ପ୍ରତ୍ୟେକ।
ୟାକୁ ରାଜରାସ୍ତାରେ ଧରିକି ବୁଲି?
ଆମେ ରାଜରାସ୍ତାରେ ଯିବୁ ନା ଆଉ କ'ଣ କିଆ ବଣରେ ବସିବୁ ନା ଜଙ୍ଗଲ ଭିତରେ ଯିବୁ? ରାଜରାସ୍ତାରେ ଯିବୁ, ଏସ୍ପି ପାଖକୁ ଯିବୁ, ଡିଏସ୍ପି ପାଖକୁ ଯିବୁ, କଲେକ୍ଟର ଅଫିସ୍ ଯିବୁ। ଆମର ସେ ଅଧିକାର ଅଛି, ଆମେ ଯାଇପାରିବୁ।
ଆଚ୍ଛା, ସ୍ଥାନୀୟ ଲୋକ କେହି ଭୟଭୀତ ହୁଅନ୍ତି?
ସ୍ଥାନୀୟ ଲୋକ କାହିଁ ଭୟ ଥିବ? ବରଂ ମୋତେ ଖୁସି ହୁଅନ୍ତି ଦେଖିକି, ସେ ଖଣ୍ଡାକୁ ଦେଖିବା ପାଇଁ ସମସ୍ତେ।
ଆଚ୍ଛା, ଆପଣ ଏଇ ଖଣ୍ଡା ମାଧ୍ୟମରେ ଯୋଉ ମା ଭଉଣୀ ଯିବା ଆସିବା କରୁଛନ୍ତି?
ହଁ, ନାଇଁ, ଆମକୁ କୌଣସି ସେମିତି ଆମର I card ଅଛି, ଦେଖିଲା ସେ ଆମକୁ କରୁଛୁ, ଆମ ପରିଚୟ ଅଛି, ଆମେ ସେମିତି ବିନା ଇଏରେ ଯାଇପାରିବୁ।
ଏଇ ଖଣ୍ଡା ସୁରକ୍ଷିତ, ତାଙ୍କୁ ସୁରକ୍ଷା ପାଇଁ ଆସେ କି?
ନାଇଁ, କୌଣସି ସୁରକ୍ଷିତ ପାଇଁ ଆମେ ଯିବୁନି। ଆମର ଆମେ ପରମ୍ପରା ବଜାୟ ରଖିବା ପାଇଁ ଆମେ ଆମର ଯାଉଛୁ।
ସମାଜର ସୁରକ୍ଷା ପାଇଁ?
ସମାଜର କିଛି ସୁରକ୍ଷା ଆ ପ୍ରତି ସମାଜର ସୁରକ୍ଷା ନାହିଁ, ବରଂ ଆମକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସୁରକ୍ଷା ଦେଇନଥିଲା। ଏଇ ମାନ୍ୟତା ଆମେ ଏବେ ପାରିଲୁ।
ଆଉ ମାନ୍ୟତା ପାଇବା ପରେ ଧରୁଛନ୍ତି?
ମାନ୍ୟତା ପାଇବା ପରେ ଆମର ଅଧିକାର ଆସିଲା, ଆମେ ଧରିକି ବୁଲିପାରିବୁ।